କଙ୍ଗନାଙ୍କୁ ମିଳିଲା ମୁଣ୍ଡକାଟର ଧମକ। ଚପଲରେ ସ୍ୱାଗତ କରିବୁ, ମୁଣ୍ଡ କାଟିବୁ। ସିନେମା ପାଇଁ ଅଭିନେତ୍ରୀଙ୍କୁ ଚେତାବନୀ। ବଲିଉଡର କୁଇନ୍ କୁହାଯାଉଥିବା ଅଭିନେତ୍ରୀ ତଥା ମଣ୍ଡିର ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତଙ୍କ ପିଛା ଛାଡୁନି ବିବାଦ। ନିଜ ଅପକମିଂ ସିନେମା ଏମର୍ଜେନ୍ସି ପାଇଁ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ ଶୀଘ୍ର ପରଦାକୁ ଆସୁଥିବା ଏହି ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଛି। ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଏମର୍ଜେନ୍ସିକୁ ନେଇ ଏହି ସିନେମାର କାହାଣୀ ଗତିଶୀଳ ହେଉଥିବା ବେଳେ ଏହାର ଟ୍ରେଲର ଆଉଟ୍ ହେବା ପରେ ବିବାଦ ଦେଖାଦେଇଛି। କଙ୍ଗନାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିବା ବେଳେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ କଙ୍ଗନାଙ୍କ ମୁଣ୍ଡ କାଟିଦେବା ପାଇଁ କୁହାଯାଉଛି। ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଲୋକ କଙ୍ଗନାଙ୍କୁ ଚପଲ ମାଳରେ ସ୍ୱାଗତ କରି ମୁଣ୍ଡ କାଟ କରିବା କଥା କହୁଛନ୍ତି। ଭିଡିଓକୁ କଙ୍ଗନା ଏକ୍ସରେ ସେୟାର କରିବା ସହ ପଞ୍ଜାବ ପୁଲିସକୁ ଟ୍ୟାଗ୍ କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭିଡିଓରେ ଥିବା ବ୍ୟକ୍ତି କହୁଛନ୍ତି, ଯଦି ଏମର୍ଜେନ୍ସି ସିନେମା ରିଲିଜ୍ କରିବେ, ସର୍ଦ୍ଦାରମାନେ ଆପଣଙ୍କୁ ଚପଲ ମାରିବେ। ଚାପୁଡ଼ା ତ ଆପଣ ଆଗରୁ ଖାଇସାରିଛନ୍ତି। ମହାରାଷ୍ଟ୍ରରେ ଯଦି କେଉଁଠି ଆପଣଙ୍କୁ ଦେଖିବୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଭାଇ ମିଶି ଆପଣଙ୍କୁ ଚପଲରେ ସ୍ୱାଗତ କରିବୁ। ଭିଡିଓର ଶେଷରେ ଆଉ ଜଣେ ବ୍ୟକ୍ତି ସତୱନ୍ତ ସିଂ ଏବଂ ବେଅନ୍ତ ସିଂଙ୍କୁ ମନେ ପକାଇ ଚେତାବନୀ ସ୍ୱରରେ କହୁଛନ୍ତି, ଭୁଲି ଯାଆନ୍ତୁ ନାହିଁ ସତୱନ୍ତ ସିଂ ଏବଂ ବେଅନ୍ତ ସିଂ କିଏ ଥିଲେ। ଆମେ ଭଲରେ ଜାଣିଛୁ ଆମ ଉପରକୁ ଉଠୁଥିବା ଅଙ୍ଗୁଳିକୁ କେମିତି ଭାଙ୍ଗିବୁ। ସେଭଳି ସନ୍ଥଙ୍କ ପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେଇପାରିବୁ, ଦରକାର ପଡ଼ିଲେ କାହାର ମୁଣ୍ଡ କାଟି ବି ପାରିବୁ। ତେବେ କଙ୍ଗନା ରଣାୱତଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଏମର୍ଜେନ୍ସି ସିନେମା ଡିସେମ୍ବର 6 ତାରିଖରେ ପରଦାକୁ ଆସୁଛି। ସିନେମାରେ କଙ୍ଗନାଙ୍କ ସହ ଅଭିନେତା ଅନୁପମ ଖେର, ମହିମା ଚୌଧୁରୀ, ମିଲିନ୍ଦ ସୋମନ, ଶ୍ରେୟସ ତଲପଡ଼େ, ବିଶାଖ ନାୟର ଏବଂ ଦିବଙ୍ଗତ ଅଭିନେତା ସତୀଶ କୌଶିକ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। Bureau report, Kanak news.